ବିକାଶ ଚନ୍ଦ୍ର ପଟ୍ଟନାୟକ, ସମୀକ୍ଷା ମୁଭିର ଆକ୍ଟର କମ୍ ପ୍ରଡ୍ୟୁସର।
କ'ଣ କହିବେ, ଆଜି ଆପଣଙ୍କର ଯେଉଁ ଲାଷ୍ଟ ଡେରେ ଆପଣ କେମିତି କ'ଣ ଅନୁଭବ କଲେ ଏବଂ ଦର୍ଶକମାନଙ୍କୁ କେମିତି ମନେ ପାଇଛନ୍ତି?
ଦେଖନ୍ତୁ, ବହୁତ ଭଲ ଲାଗିଛି ସମସ୍ତଙ୍କୁ। ସମସ୍ତେ କାନ୍ଦି କାନ୍ଦି ହଲ୍ରୁ ଯାଉଛନ୍ତି। ବହୁତ ଇମୋସନାଲ୍ ମୁଭି। ଏ ମୁଭିରେ ଗୋଟେ ସୋସାଇଟିକୁ ବହୁତ ବଡ଼ ମେସେଜ୍ ଯାଉଛି। ଓଲ୍ଡ ଜେନେରେସନ୍ ଆଉ ୟଙ୍ଗ ଜେନେରେସନ୍ ଭିତରେ ଯେଉଁ ଡିଫରେନ୍ସେସ୍ ଅଛି, ସେଇଟାକୁ ଆମେ ଦର୍ଶେଇଛୁ ଏ ମୁଭିରେ। ଆଣ୍ଡ ଗୋଟେ ଦୁଃଖ ଲାଗୁଛି କି ମୋ ଫିଲ୍ମଟା ଏତେ ବଢ଼ିଆ ରେସ୍ପନ୍ସ ଅଛି, ହଲ୍ ପ୍ୟାକ୍ଡ ରହୁଛି ସବୁଦିନ, 7 ଦିନ ହେଲା ମୁଭି ଚାଲିଲାଣି, ବଟ୍ ଆମ ପାଖରେ ହଲ୍ ନାହିଁ ପକାଇବା ପାଇଁ। ତାପରେ ଗୋଟେ ସପ୍ତାହ ପରେ ଗୋଟେ ଭଲ ପିକ୍ଚର ଯେତେବେଳେ ଚାଲୁଛି, ଯେତେବେଳେ ମାସ ଆମେ ଦେଖୁଛୁ ସପ୍ତାହ ସାରା ଭଲ ଚାଲୁଛି, କିନ୍ତୁ ଦେଖିଲା ବେଳକୁ ତାକୁ ହିନ୍ଦୀ ପିକ୍ଚର ଆସିକି ତାକୁ କାଟି ଦେଉଛନ୍ତି। ହିନ୍ଦୀ ପିକ୍ଚର ଯଦି 5ଟା 10ଟା ବି ସିଟ୍ ହେଉଛି, ସେମାନେ ତାକୁ ପ୍ରମୋଟ୍ କରୁଛନ୍ତି। ବଟ୍ ଏତେ ବଢ଼ିଆ ଓଡ଼ିଆ ଷ୍ଟୋରି, ଗୋଟେ ଓଡ଼ିଆ ଅସ୍ମିତା ଉପରେ ଷ୍ଟୋରି ହେଇଛି, ତ ତାକୁ ପ୍ରମୋଟ୍ କଲା ବେଳକୁ କାହିଁକି ଅସୁବିଧା ହେଉଛି ମୁଁ ବୁଝିପାରୁନି। ଆଉ ମୁଁ ଏଥିରେ ଅନୁରୋଧ କରିବି ଆମ ଗଭର୍ଣ୍ଣମେଣ୍ଟକୁ କି ଓଡ଼ିଆ ଫିଲ୍ମକୁ ଟିକେ ପ୍ରାଧାନ୍ୟତା ଦିଆଯାଉ। ଟିକେ ଆମର ଯେଉଁ ଯେମିତି ଆମେ ଗୋଟେ କୃଷକକୁ ଆମେ ସବସିଡ଼ି ଦେଉଛେ, ସେମିତି ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିବାର ଅଛି, ଓଡ଼ିଆର ଯଦି ଅସ୍ମିତା ବଞ୍ଚିବାର ଅଛି, ତାହେଲେ ଓଡ଼ିଆ ଫିଲ୍ମକୁ ବି ଟିକେ ସବସିଡ଼ି ଦିଆଯାଉ ଆଣ୍ଡ ଟ୍ୟାକ୍ସ ଫ୍ରି କରାଯାଉ। ତ ସେଇଟା ଚାଲିଲା ପରେ ଆପଣ ଆରାମସେ ଟ୍ୟାକ୍ସ ନେଇପାରିବେ। ସବୁଥିରେ ଟ୍ୟାକ୍ସ ଅଛି, ଏଥିରେ କାହିଁ ହେବନି? ନିଶ୍ଚୟ ହେବା କଥା। କିନ୍ତୁ ଗୋଟେ ଫିଲ୍ମଟା ଯେତେବେଳେ ଓଡ଼ିଆ ଉପରେ ଆସୁଛି, ଓଡ଼ିଶାର କଲଚର ଉପରେ ଆସୁଛି, ଟ୍ୟାକ୍ସ ଫ୍ରି ହେବା କଥା। ବଟ୍ ଆମେ କେତେ ଜାଗାକୁ ଦୌଡ଼ିବୁ ଗୋଟେ ଯେ ଆମକୁ ଟ୍ୟାକ୍ସ ଫ୍ରି କରିଦିଅ, ବହୁତ ପ୍ରୋବ୍ଲେମ୍ ହେଉଛି। ସେଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି କି ଯଦି ଗଭର୍ଣ୍ଣମେଣ୍ଟ ଏଟା ଜାଣିକି କରିପାରେ, ବହୁତ ଭଲ ହୁଅନ୍ତା। Movie is wonderful. ଏଥରକ ଆମେ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ମୁଭିଟାକୁ ପଠାଉଛୁ।
ଏଇଟା ଓଡ଼ିଆ ଅସ୍ମିତାର କଥା କହୁଛି।
ଓଡ଼ିଆ ଅସ୍ମିତାର ଆମେ ପୁରା ଓଡ଼ିଆ କଲଚର ଦେଖେଇଛୁ, ମାନେ ମଣ୍ଡା ପିଠାଠୁ ନେଇକିନା ମାନେ କଲଚର ସକ୍ ଦେଇଛୁ। ୟୁଏସ୍ ଆଉ ଓଡ଼ିଆ ଓଡ଼ିଶାର ଇଏ ଭିତରେ କେମିତି ଲୋକ, ଯେଉଁ ପିଲାମାନେ ଯେଉଁ ସବୁ ବାହାରକୁ ପଳାଉଛନ୍ତି, ଏବ୍ରଡ଼ ପଳାଉଛନ୍ତି, ସେମାନେ କେମିତି ବିଦେଶ ନ ଯାଇକି ଓଡ଼ିଶାରେ ରହୁ, କାହିଁକି ରହିବେ, ତାର ଦେଖେଇଛି କି ଯେଉଁ ଭୁଲଟା ବାପା କରିଛନ୍ତି, ତାଙ୍କ ବାପାଙ୍କ କଥା ନ ଶୁଣିକି ପୁଅ ଆଉ ସେ ଭୁଲଟା ନ କରୁ, ଏ ପିକ୍ଚରଟା ସେଇଟା ଦର୍ଶେଇଛି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି। ଆପରେ ମୁଁ ପ୍ଲାନ୍ କରୁଛି କି ସେକେଣ୍ଡ ଟାଇମ୍ ଫେର୍ ୟାକୁ ରିଲିଜ୍ କରିବି ଯଦି ହେବ ବାହାରେ। ଏତେ ଭଲ ରେସ୍ପନ୍ସ ପରେ ପିକ୍ଚରଟା ଏମିତି ବହୁତ କଷ୍ଟ କରି ତିଆରି କରୁଛୁ, ବନ୍ଦ ନ ହେବା ଦରକାର। ଯେମିତି ଆଗକୁ ଫେର ରି ରିଲିଜ୍ କରେଇବି, because ଆମେ ସିନେପୋଲିସରେ ଯେଉଁ କଲୁ, ଏକରେ ତ ପିକ୍ଚର ଟିକେଟଟା ବହୁତ କଷ୍ଟଲି, ତଥାପି ଲୋକ ସବୁଦିନ ଅଲମୋଷ୍ଟ 80% ଅକୁପେନ୍ସି ଚାଲିଛି, ପିକ୍ଚରଟା ଉଠିବାକୁ ପଡ଼ୁଛି। ବହୁତ ଦୁଃଖିତ। ଧନ୍ୟବାଦ।
ନମସ୍କାର, ମୁଁ ବବଲି, ଏ ପିକ୍ଚରର ହିରୋଇନ୍।
କ'ଣ କହିବେ, ଏଥିରେ କ୍ୟାରେକ୍ଟର ଆପଣ କ'ଣ ରହିଛି? ଯେହେତୁ ଆପଣ ବି ବହୁତ ସିନେମା କରୁଛନ୍ତି, ଆଲବମ୍ କରୁଛନ୍ତି, ଏ ସିନେମା ସମୀକ୍ଷାରେ କ'ଣ ଆପଣ ସମୀକ୍ଷା କରୁଛନ୍ତି?
ସମୀକ୍ଷା ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି, ଯେଉଁଟାକି ଆମେ ଓଡ଼ିଶାର କଲଚର୍, ତାପରେ ଆମ ସୋସାଇଟିରେ ଯାହା ଚାଲିଛି ତାକୁ ଆମେ ଦର୍ଶେଇଛୁ। ଆମେ ଚାହୁଁଛୁ କି ଯେ ଲୋକଙ୍କ ପାଖରେ ଆଜିକା ଡେଟ୍ରେ ମାନସିକତା କେମିତି ହରେଇ ସାରିଲେଣି ଲୋକମାନେ ଆଉ କେମିତି ତାକୁ ସୁଧାରି ପାରିବେ, ତାକୁ ନେଇକି ହିଁ ଫିଲ୍ମ। ମୁଁ ଚାହିଁବି କି ଯେ ଫିଲ୍ମଟି ସମସ୍ତେ ଦେଖିଲେ ବହୁତ ଖୁସି ଲାଗିବ। ଏଇଥିପାଇଁ କାହିଁକିନା ଜଣେ ଫିଲ୍ମ ଦେଖିଲେ ନିଜ ଡେଲି ଟୁ ଡେଲି ଲାଇଫ୍ରେ ଯାହା ଭୁଲ କରୁଛି ସେଇଟାକୁ ହିଁ ରିଲେଟ୍ କରିପାରିବ ଆଉ ତାକୁ ସୁଧାରି ପାରିବ।
ଫିଲ୍ମରେ କ'ଣ ଅଛି ଦେଖିଲା ଭଳିଆ ଗୋଟେ?
ନିଶ୍ଚୟ ଭାବେ ଆପଣ ବାହାରର କଲଚର୍ ଆଉ ଆମ ଓଡ଼ିଶାର କଲଚର୍ ଡିଫରେନ୍ସେସ୍ ଜାଣିପାରିବେ। ତାପରେ ଆମ ଓଡ଼ିଶାରେ କେତେ ସାରା ଜିନିଷ ଅଛି, ଯେତେ ସାରା କଲଚର୍ ଅଛି, କେତେ ମାନେ ଠାଣି ବାଣୀ ଯେଉଁ ଅଛି ଆମର, ସେସବୁ ଜିନିଷ ସବୁ କିଛି ଦର୍ଶାଇଛି ଫିଲ୍ମରେ। ଆଉ ଫିଲ୍ମରେ ମାନେ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ଅତୀତରେ କ'ଣ ଭୁଲ କରିଛନ୍ତି ଆଉ ସେ କେମିତି ଚାହୁଁଛନ୍ତି କି ଯେ ତାଙ୍କ ପୁଅ ସେ ଭୁଲ ନ କରୁ, ସେ ଏଇସବୁ ଜିନିଷକୁ କେମିତି ସୁଧାରା ଯାଇପାରିବ, ପିଲାମାନେ କେମିତି ବାହାରକୁ ନ ଯାଇକି ନିଜ ପାଖରେ ରହିବେ, ବାପା ମାଆଙ୍କ ପାଖରେ ରହିବେ, ନିଜର ରୋଜଗାର କେମିତି ଓଡ଼ିଶାରେ କି ଇଣ୍ଡିଆ ଭିତରେ ହିଁ କରିପାରିବେ, ସେସବୁ ଜିନିଷ ବି ଦେଖାହେଇଛି।
ବବଲି ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଯେହେତୁ ମଲ୍ଟିପ୍ଲେକ୍ସରେ ପଡ଼ିଛି, ବହୁତ ଲୋକ ଜାଣିପାରୁନାହାନ୍ତି, ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚୟ ଭାବେ ମୁଁ ଏଇ ଜିନିଷଟା କହିବି। ମୁଁ ଇଭେନ୍ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବି କି ଯେ ଆଉ ଆମର ହଲ୍ ଯେତିକି ହଲ୍ର ଆମର ଅଛନ୍ତି, ତାଙ୍କୁ କହିବି କି ଯେ ନିଶ୍ଚୟ ଭାବେ ଆପଣ ଓଡ଼ିଆ ଫିଲ୍ମକୁ ଟିକେ ପ୍ରମୋଟ୍ କରନ୍ତୁ, କାହିଁକିନା ବହୁତ ଭଲ ଓଡ଼ିଆ ଫିଲ୍ମ ହେଉଛି, ଲୋକମାନେ ଜାଣି ହିଁ ପାରୁନାହାନ୍ତି କି ଗୋଟେ ଭଲ ଫିଲ୍ମ ଆସିକି ପଳାଉଛି। କାହିଁକିନା ଯେତେବେଳେ ଆମ ଫିଲ୍ମ ଏତେ ଦିନ ଭଲ ଚାଲିଛି, ଆମକୁ ଆଉ ସ୍ଲଟ୍ ହିଁ ମିଳୁନି ତାକୁ ଆଗକୁ ବଢ଼ାଇବା ପାଇଁ।
ଦର୍ଶକମାନଙ୍କୁ କ'ଣ କହିବେ?
ନିଶ୍ଚୟ ଭାବେ ମୁଁ କହିବି କି ଯେ ଆପଣମାନେ ଆପଣମାନଙ୍କର ଭଲ ପାଇବା ଦେଲେ ହିଁ ଗଭର୍ଣ୍ଣମେଣ୍ଟ କିଛି ଶୁଣିପାରିବେ। ତ ଆପଣମାନେ ନିଶ୍ଚୟ ଓଡ଼ିଆ ଫିଲ୍ମ ପ୍ରତି, ଓଡ଼ିଆ ଆର୍ଟିଷ୍ଟମାନଙ୍କ ପ୍ରତି ଭଲ ପାଇବା ରଖନ୍ତୁ, ଆସନ୍ତୁ, ଭଲ ଫିଲ୍ମ ହେଉଛି, ଦେଖନ୍ତୁ। ଆଟଲିଷ୍ଟ ଗୋଟେ ଥର ଦେଖିଲେ ହିଁ ଆପଣ ଜାଣିପାରିବେ, କାହିଁକିନା ବହିର ମଇଲାଇଟ୍ରୁ ଆପଣ ଜାଣିପାରିବେନି କି ଯେ ବହି ଭିତରେ କ'ଣ ଅଛି। ତ ବହିଟା ପଢ଼ିଲେ ହିଁ ଆପଣ ଜାଣିପାରିବେ। ସେମିତି ବହି ଦେଖିଲେ ହିଁ, ଆପଣ ଫିଲ୍ମଟି ଦେଖିଲେ ହିଁ ଜାଣିପାରିବେ କି ଯେ ଫିଲ୍ମ ଭିତରେ କ'ଣ ଅଛି।
ନମସ୍କାର, ମୁଁ ବୁଲଟି ପ୍ରଧାନ। ଏଇ ସମୀକ୍ଷାରେ ମୁଁ ଯେଉଁ କ୍ୟାରେକ୍ଟର କରିଛି, ବହୁତ ବୋହୂ କ୍ୟାରେକ୍ଟର ଗୋଟେ କରିଛି। ଯେହେତୁ ମୁଁ ତ ୟଙ୍ଗ, ସବୁବେଳେ ସେକେଣ୍ଡ ଲିଡ଼ର କ୍ୟାରେକ୍ଟର କରିକି ଆସିଛି, କିନ୍ତୁ ଏଥିରେ ମୁଁ ଗୋଟେ ବୋହୂ କ୍ୟାରେକ୍ଟର କରିଛି। ମୋର ଗୋଟେ ଝିଅ ବି ଅଛି। ତ ମୋତେ ଡିରେକ୍ଟର କହିଲେ ଯେ ନାଇଁ, ତୁମେ ଏ କ୍ୟାରେକ୍ଟର କର। ମୁଁ କହିଲି ନାଇଁ, ଏ କ୍ୟାରେକ୍ଟର କରିବିନି, ଯେହେତୁ ମୁଁ ସେକେଣ୍ଡ ଲିଡ଼ କ୍ୟାରେକ୍ଟର କରୁଥିଲି।
ଫିଲ୍ମରେ କ'ଣ ଦର୍ଶକମାନଙ୍କୁ ବାନ୍ଧିକି?
ଦର୍ଶକମାନଙ୍କୁ ବାନ୍ଧିକି ରଖିବେ ଯେ ଫିଲ୍ମ ଆମର ଓଡ଼ିଆ କଲଚର୍ ସବୁ ଦେଖାଯାଇଛି। ଗୋଟେ ବିଭିନ୍ନ ସବୁ କ୍ୟାରେକ୍ଟର ଯେଉଁ କହିବି, ସମସ୍ତେ ଭଲ ଅଛନ୍ତି। ପ୍ଲସ୍ ଆପଣଙ୍କର ଯେଉଁ ଓଡ଼ିଆ କଲଚର୍ ଦେଖାଯାଇଛି, ସେ ଏଇଟା ଗୋଟେ ଫ୍ୟାମିଲି ଷ୍ଟୋରି, ଯେଉଁଟା ଆମର ଫ୍ୟାମିଲି ମାନେ ବାନ୍ଧିକି ରହୁଛନ୍ତି, ଯେଉଁ ଫ୍ୟାମିଲି ମାନେ ସବୁ ବାହାରକୁ ପଳେଇ ଯାଉଛନ୍ତି, ଘର ଛାଡ଼ିକି ମାନେ ସହରକୁ ପଳେଇ ଆସୁଛନ୍ତି। ଏଇଟା ସେଇ ଟାଇପ୍ର ଷ୍ଟୋରିଟା, ଯେଉଁ ସହର ଆଉ ଗାଁ ଏଇଟା ଦେଖାଯାଇଛି। ତ ଏଇଟା ଯେ ଯେଉଁମାନେ ଦର୍ଶକମାନେ ଆସିବେ, ସେମାନେ ଭଲରେ ଦେଖିପାରିବେ, କାହିଁକିନା ଗୋଟେ ଫ୍ୟାମିଲି ଯେଉଁ ଯେହେତୁ ଆମର ସବୁ ଫ୍ୟାମିଲି ମାନେ ସବୁ ଆସିକି ଦେଖନ୍ତି, ସେଇ ଟାଇପ୍ର ଷ୍ଟୋରି ହେଇଛି ବସିକି ଦେଖିବା ପାଇଁ ଫ୍ୟାମିଲି।
ମ୍ୟାଡ଼ାମ୍, ଆପଣ ଅବିବାହିତା, ଗୋଟେ ବିବାହିତା ସ୍ତ୍ରୀର ରୋଲ୍ କରୁଛନ୍ତି ଏବଂ ଗୋଟେ ଛୁଆର ମାଆର ବି ରୋଲ୍ କରୁଛନ୍ତି।
ଆଜ୍ଞା।
କେମିତି ଫିଲିଙ୍ଗସଟା ଥିଲା ଆପଣଙ୍କର?
ଫିଲିଙ୍ଗସଟା ମୁଁ ତ ଯେହେତୁ ମୁଁ ସବୁବେଳେ ସେକେଣ୍ଡ ଲିଡ଼୍ କରେ, ସେଥିରୁ ମୋତେ ଫୁଲ୍ ମୁଁ କହିଲି ନାଇଁ, ଏଇଟା କରିପାରିବି ନ କରିପାରିବି। ଫିର୍ ଡିରେକ୍ଟର କହିଲେ ନାଇଁ, ତୁମେ କର, କରିପାରିବ, ଯେହେତୁ ଆମେ ଆର୍ଟିଷ୍ଟ ସବୁ କ୍ୟାରେକ୍ଟର କରିବା ଦରକାର। ତ ମୁଁ ଏଇଟା କରିକି ବହୁତ ଅନୁଭବ କଲି ଯେ ନାଇଁ, କ୍ୟାରେକ୍ଟର ବେଶ ଆପଣଙ୍କୁ କ୍ୟାରେକ୍ଟର ଭିତରେ ପଶିବାର ଅଛି। ଯେହେତୁ ମୁଁ ସେ କ୍ୟାରେକ୍ଟର ଭିତରେ ପଶିଲି ଆଉ ମୋତେ ବି ଭଲ ଲାଗିଲା, ଯେହେତୁ ମୁଁ ସେମିତି କରିପାରିଲି। ସମସ୍ତେ ମୋତେ କହୁଛନ୍ତି ଯେ ନାଇଁ, ବହୁତ ଭଲ ଇଏ କରିଛନ୍ତି।